ନମସ୍କାର ଫ୍ରେଣ୍ଡସ୍, ମୁଁ ଜିତେନ୍ଦ୍ର ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ମୁଖ୍ୟ ଖବରକୁ ମୋ ଚ୍ୟାନେଲ୍ ମୋ ଓଡ଼ିଶା ଓଡ଼ିଶାକୁ। ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଯଦି ମୋ ଚ୍ୟାନେଲକୁ ଆଗରୁ ସବସ୍କ୍ରାଇବ୍ କରିଛନ୍ତି, ତେବେ ଆଉ ସବସ୍କ୍ରାଇବ୍ କରିବା ଆବଶ୍ୟକ ନାହିଁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପାଖରେ ଥିବା ଲାଲ ବଟନ୍ ଦ୍ୱାରା ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ନିଶ୍ଚିତ ଚେଷ୍ଟା କରିବେ ବୋଲି ମୋର ଆଶା। ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବରଟି ରହିଛି ପିଏମ କିଷାନ ସମ୍ମାନ ନିଧି ସମ୍ପର୍କିତ ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନା। ଏହା ପୂର୍ବ ଭିଡ଼ିଓରେ ମୋତେ କିଛି କମେଣ୍ଟ ଆସିଥିଲା ଯେ ଭାଇ, ଆମେ ଆମର ସବୁକିଛି ଡକୁମେଣ୍ଟ ଥାଇ ମଧ୍ୟ ଆମେ ପିଏମ କିଷାନ ସମ୍ମାନ ନିଧି ଯୋଜନାର ଲାଭ ପାଇପାରିନାହୁଁ। ତେଣୁ ମୁଁ ଭାବିଲି ପୁଣି ଗୋଟିଏ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିବି। ତେଣୁ ଏ ଭିଡ଼ିଓଟି ଆଜି ମୁଁ ପ୍ରସ୍ତୁତ କରିଛି। ଯେଉଁ ଭାଇମାନେ ପିଏମ କିଷାନ ସମ୍ମାନ ନିଧି ଯୋଜନାର ଲାଭ ଏପର୍ଯ୍ୟନ୍ତ ପାଇପାରିନାହାନ୍ତି, ସେମାନେ କିଭଳି ଭାବରେ ଜଲ୍ଦି ପିଏମ କିଷାନ ସମ୍ମାନ ନିଧିର ଲାଭ ଉଠାଇ ପାରିବେ, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ମୁଁ ଭିଡ଼ିଓ ପ୍ରଦାନ କରିବି। ସେଥିପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ପାଖରେ ଥିବା ଲାଲ ବଟନ୍ ଦେଇ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ପାଖରେ ଆସୁଥିବା ବେଲ୍ ଆଇକନ୍ ବଜାଇ ଦେବେ, ଯାହାଫଳରେ ମୋର ଏଭଳି ଲାଟେଷ୍ଟ ଭିଡ଼ିଓ ଆପଣଙ୍କ ନିକଟରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଚାଲନ୍ତୁ ଜାଣିବା ପିଏମ କିଷାନ ସମ୍ମାନ ନିଧି ଯୋଜନା ସମ୍ପର୍କିତ ବିଶେଷ ବିବରଣୀ। କୃଷକମାନଙ୍କ ପାଇଁ ଏକ ଖୁସି ଖବର ଆସିଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ସର୍ବଶେଷ ଅଦ୍ୟତନ ଅନୁଯାୟୀ ପରିବାରର ବର୍ଗ 2000 ଟଙ୍କା ବଦଳରେ ଏବେ ପାଇବେ 4000 ଟଙ୍କା। ଏହି ରାଶି ସିଧାସଳଖ ସେମାନଙ୍କର ଖାତାରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଜମା ହେବ। ଖବର ଅନୁଯାୟୀ ଏହି ରାଶି ପାଇଁ ପଞ୍ଜୀକରଣ କରିବାର ଶେଷ ତାରିଖ ହେଉଛି ସେପ୍ଟେମ୍ବର 30 ତାରିଖ ଏବଂ କୃଷକମାନେ ଏହି ରାଶି ପାଇବା ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ପୋର୍ଟାଲରେ ପଞ୍ଜୀକରଣ ହେବା ଆବଶ୍ୟକ। ସେଥିପାଇଁ ଯେଉଁ ଭାଇମାନେ ବର୍ତ୍ତମାନ ପର୍ଯ୍ୟନ୍ତ ପିଏମ କିଷାନ ସମ୍ମାନ ନିଧି ଯୋଜନା ଲାଭ ପାଇନାହାନ୍ତି, ସେମାନେ ତୁରନ୍ତ ସେପ୍ଟେମ୍ବର 30 ତାରିଖ ସୁଦ୍ଧା ପିଏମ କିଷାନ ପୋର୍ଟାଲ ଆପଣଙ୍କର ଯେକୌଣସି ଗୁଗୁଲ ଆକାଉଣ୍ଟରେ ବା ଗୁଗୁଲରେ ସର୍ଚ୍ଚ କରି ଆପଣମାନେ ନିଶ୍ଚିତ ରୂପେ ପିଏମ କିଷାନ ପୋର୍ଟାଲ ଖୋଲିପାରିବେ ଏବଂ ତା ମାଧ୍ୟମରେ ଆପଣ ନିଜର ପଞ୍ଜୀକରଣ କରିପାରିବେ। ତେବେ ଚାଲନ୍ତୁ, ପଞ୍ଜୀକରଣ କରିବା ପରେ ଯଦି ଆପଣଙ୍କର ଆବେଦନ ଗ୍ରହଣ କରାଯାଏ, ତେବେ ଅକ୍ଟୋବର କିମ୍ବା ନଭେମ୍ବର ସୁଦ୍ଧା ଆପଣଙ୍କର ଆକାଉଣ୍ଟରେ 2000 ଟଙ୍କା ଜମା ହେବ ଏବଂ ତାପରେ ଡିସେମ୍ବରରେ 2000 ଟଙ୍କା ଅନ୍ୟ ଏକ କିସ୍ତି ଯିବ। କେତେକ ଗଣମାଧ୍ୟମ ରିପୋର୍ଟରେ ଦର୍ଶାଇଛନ୍ତି ଯେ କେନ୍ଦ୍ର ସରକାର କୃଷକମାନଙ୍କୁ ପ୍ରଦାନ କରାଯାଉଥିବା ଅର୍ଥକୁ ଦୁଇଗୁଣ କରିବାକୁ ଯୋଜନା କରିଛନ୍ତି। ଯଦି ଏହା ଘଟେ, କୃଷକମାନେ ପ୍ରତିବର୍ଷ ପୂର୍ବରୁ ପ୍ରାପ୍ତ 6000 ଟଙ୍କା ବଦଳରେ ତିନି କିସ୍ତିରେ 12,000 ଟଙ୍କା ପାଇବେ। ତେବେ ଏହା ମନେ ରଖିବାକୁ ହେବ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ 12.14 କୋଟି କୃଷକ ପରିବାର ଏହି ଯୋଜନାରେ ଉପକୃତ ହୋଇଛନ୍ତି। ତେବେ ଆସନ୍ତୁ ବର୍ତ୍ତମାନ ଜାଣିବା କିଭଳି ଭାବରେ କରିବେ, ଆପଣଙ୍କର ନିଜ ଆଣ୍ଡ୍ରଏଡ଼୍ ମୋବାଇଲରେ କିଭଳି ଭାବରେ ଆପଣ କରିପାରିବେ ପଞ୍ଜୀକରଣ। ଯଦି କରିନପାରନ୍ତି, ତେବେ ଆପଣ ନିକଟସ୍ଥ ଥିବା ଜନସେବା କେନ୍ଦ୍ରରେ ମଧ୍ୟ ଯାଇ ଆପଣମାନେ କରିପାରିବେ। ପ୍ରଥମେ ଆପଣଙ୍କୁ ପିଏମ କିଷାନ ଅଫିସିଆଲ ୱେବସାଇଟ୍କୁ ଯିବାକୁ ପଡ଼ିବ। ବର୍ତ୍ତମାନ କୃଷକ କୋଣକୁ ଚୟନ କରିବେ। ଏଠାରେ ଆପଣଙ୍କୁ ନୂତନ କୃଷକ ପଞ୍ଜୀକରଣ ଏକ ବିକଳ୍ପ ମିଳିବ, ତାହା ଉପରେ କ୍ଲିକ୍ କରିବେ। ଏହାପରେ ଆପଣଙ୍କୁ ଆଧାର ନମ୍ବର ମାଗିବେ, ଆପଣ ଆଧାର ନମ୍ବର ପ୍ରବେଶ କରିବେ। ଏହା ସହିତ କ୍ୟାପଚା କୋଡ଼୍ ଆସିବ, ତାହାକୁ ମଧ୍ୟ ଚୟନ କରିବେ ଏବଂ ତାପରେ ପ୍ରକ୍ରିୟା ଆଗକୁ ବଢ଼ିବ। ଏହି ଫର୍ମରେ ତୁମର ସମ୍ପୂର୍ଣ୍ଣ ବ୍ୟକ୍ତିଗତ ସୂଚନା ପୂରଣ କରିବାକୁ ପଡ଼ିବ। ଏହା ସହିତ ବ୍ୟାଙ୍କ ଆକାଉଣ୍ଟ ବିବରଣୀ ଏବଂ ଚାଷ ସମ୍ବନ୍ଧୀୟ ସୂଚନା ଭରିବାକୁ ପଡ଼ିବ। ଏହାପରେ ଆପଣ ଫର୍ମ ଦାଖଲ କରିପାରିବେ ଏବଂ ଏଇଭଳି କରିସାରିଲା ପରେ ଆପଣ ପଞ୍ଜୀକରଣ କରିଛନ୍ତି ବୋଲି ଆପଣ ଜାଣିପାରିବେ ଏବଂ ଏହା ପର କିସ୍ତି ଆପଣଙ୍କ ପାଖକୁ ନିଶ୍ଚିତ ଆସିବ ବୋଲି ମୋର ମଧ୍ୟ ଆଶା। ଏ ଥିଲା ପିଏମ କିଷାନ ସମ୍ମାନ ନିଧି ଯୋଜନା ସମ୍ପର୍କିତ ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ ଖବର। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।